ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ଯାଜପୁର ଏସ୍ପିଙ୍କୁ ଭେଟିଲେ ଯାଜପୁର ବିଜେଡି ନେତା ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ପୂର୍ବତନ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ସମେତ ଜିଲ୍ଲା ସଭାପତି ସରୋଜ ମହାପାତ୍ର ଏସ୍ପିଙ୍କୁ ଭେଟି ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଦିନକ ତଳେ ଯାଜପୁରରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ଯାହାକୁ ନେଇ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିଲା।
ଯେଉଁଭଳି ଭାବରେ ବେଧଡ଼କ ଭାବରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ଚାଲିଛି, ବାଲି କୁହନ୍ତୁ, ଗୋଡ଼ି କୁହନ୍ତୁ, ମରମ କୁହନ୍ତୁ, ଚିପ୍ସ କୁହନ୍ତୁ, ଯେଉଁଭଳି ଭାବରେ ଜିଲ୍ଲାରେ ଚାଲିଛି ଏବଂ ଚୋରା ନିଶା କାରବାର ଯେଉଁଭଳି ଭାବରେ ବଢ଼ି ଚାଲିଛି, ସେ ବିଷୟରେ ଆମେ ଅବଗତ କରାଇଲୁ। ଏସ୍ପି ଭରସା ଦେଇଛନ୍ତି ତୁରନ୍ତ ଆକ୍ସନ୍ ନେବେ ଏବଂ ତାକୁ ସବୁ ବନ୍ଦ କରିବା ପାଇଁ, ଇଲିଗାଲି ଯେଉଁ କାମ ଚାଲିଛି ବନ୍ଦ କରିବା ପାଇଁ ଭରସା ଦେଲେ। ଯଦି ସେ କଥା ନ କରନ୍ତି, ଆମେ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବୁ। ହଁ, ଗୁଳିକାଣ୍ଡଠୁ ଆମେ ସବୁ କଥା ଅବଗତ କରେଇଛୁ। ଯାଜପୁରର ଗୁଳି କଥା କୁହନ୍ତୁ, ସବୁ ବିଞ୍ଝାରପୁରର ମର୍ଡର କେସ୍ କଥା କୁହନ୍ତୁ, ସବୁ କଥା ଆମେ ଅବଗତ କରେଇଛୁ।
ଯାଜପୁର ଜିଲ୍ଲାର ପ୍ରତ୍ୟେକ ନାଗରିକ ଆଜି ଭୟଭୀତ। ଆଜି କାହିଁକି ଭୟଭୀତ? ସେଇଠି ଗୃହ ବିଭାଗର ଦାୟିତ୍ୱ ରହିଛି। ସାଧାରଣ ଲୋକ ଯଦି ଭୟଭୀତ ରହୁଛନ୍ତି, କାହା ପ୍ରତି ଭୟଭୀତ ରହୁଛନ୍ତି? ସେଠି ପୋଲିସ ବିଭାଗର ଦାୟିତ୍ୱ ରହିଛି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ, ସାହସ ଦେବ। ଆଜି ସେଇ ଦିଗରେ ଆଜି ଯାଜପୁର ଏସ୍ପିଙ୍କ ନିକଟରେ ଆମର ପ୍ରାର୍ଥନା ରହିଲା ଯେ ଏସ୍ପି ମହୋଦୟ, ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ, ବାର୍ତ୍ତା ଦିଅନ୍ତୁ ଜିଲ୍ଲାବାସୀଙ୍କୁ ଯେ କେଉଁ ଜାଗାରେ ଅନ୍ୟାୟ ହେବ ନାହିଁ ଏବଂ ସମସ୍ତ ସାଧାରଣ ଲୋକ, ଜନସାଧାରଣ ସୁରକ୍ଷିତ ରହିବେ।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ଯାଜପୁର ଏସ୍ପିଙ୍କୁ ଭେଟିଲେ ଯାଜପୁର ବିଜେଡି ନେତା ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ପୂର୍ବତନ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ସମେତ ଜିଲ୍ଲା ସଭାପତି ସରୋଜ ମହାପାତ୍ର ଏସ୍ପିଙ୍କୁ ଭେଟି ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଦିନକ ତଳେ ଯାଜପୁରରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ଯାହାକୁ ନେଇ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିଲା।
ଯେଉଁଭଳି ଭାବରେ ବେଧଡ଼କ ଭାବରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ଚାଲିଛି, ବାଲି କୁହନ୍ତୁ, ଗୋଡ଼ି କୁହନ୍ତୁ, ମରମ କୁହନ୍ତୁ, ଚିପ୍ସ କୁହନ୍ତୁ, ଯେଉଁଭଳି ଭାବରେ ଜିଲ୍ଲାରେ ଚାଲିଛି ଏବଂ ଚୋରା ନିଶା କାରବାର ଯେଉଁଭଳି ଭାବରେ ବଢ଼ି ଚାଲିଛି, ସେ ବିଷୟରେ ଆମେ ଅବଗତ କରାଇଲୁ। ଏସ୍ପି ଭରସା ଦେଇଛନ୍ତି ତୁରନ୍ତ ଆକ୍ସନ୍ ନେବେ ଏବଂ ତାକୁ ସବୁ ବନ୍ଦ କରିବା ପାଇଁ, ଇଲିଗାଲି ଯେଉଁ କାମ ଚାଲିଛି ବନ୍ଦ କରିବା ପାଇଁ ଭରସା ଦେଲେ। ଯଦି ସେ କଥା ନ କରନ୍ତି, ଆମେ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବୁ। ହଁ, ଗୁଳିକାଣ୍ଡଠୁ ଆମେ ସବୁ କଥା ଅବଗତ କରେଇଛୁ। ଯାଜପୁରର ଗୁଳି କଥା କୁହନ୍ତୁ, ସବୁ ବିଞ୍ଝାରପୁରର ମର୍ଡର କେସ୍ କଥା କୁହନ୍ତୁ, ସବୁ କଥା ଆମେ ଅବଗତ କରେଇଛୁ।
ଯାଜପୁର ଜିଲ୍ଲାର ପ୍ରତ୍ୟେକ ନାଗରିକ ଆଜି ଭୟଭୀତ। ଆଜି କାହିଁକି ଭୟଭୀତ? ସେଇଠି ଗୃହ ବିଭାଗର ଦାୟିତ୍ୱ ରହିଛି। ସାଧାରଣ ଲୋକ ଯଦି ଭୟଭୀତ ରହୁଛନ୍ତି, କାହା ପ୍ରତି ଭୟଭୀତ ରହୁଛନ୍ତି? ସେଠି ପୋଲିସ ବିଭାଗର ଦାୟିତ୍ୱ ରହିଛି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ, ସାହସ ଦେବ। ଆଜି ସେଇ ଦିଗରେ ଆଜି ଯାଜପୁର ଏସ୍ପିଙ୍କ ନିକଟରେ ଆମର ପ୍ରାର୍ଥନା ରହିଲା ଯେ ଏସ୍ପି ମହୋଦୟ, ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ, ବାର୍ତ୍ତା ଦିଅନ୍ତୁ ଜିଲ୍ଲାବାସୀଙ୍କୁ ଯେ କେଉଁ ଜାଗାରେ ଅନ୍ୟାୟ ହେବ ନାହିଁ ଏବଂ ସମସ୍ତ ସାଧାରଣ ଲୋକ, ଜନସାଧାରଣ ସୁରକ୍ଷିତ ରହିବେ।